ଆଉ ସେହି ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସହୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ପାତି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ପାତି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମରିଯିବୁ ସାନ୍ତେ, ପାଣି।
ପାଣି ସାନ୍ତେ।
ପାଣି।
ମରିଯିବୁ ସାନ୍ତେ।
ପାଣି ନା ବାକାଡ଼ି ଲେମ୍ବୁ।
ଆଉ ଖଟା।
ବଡ଼ ସାନ୍ତେ।
ସାନ୍ତେ, ପାଣି ଠୁପେ ଦିଅ। କେତେ ମାରୁଛ ଆମକୁ।
ନମ୍ବର ୱାନ୍ ହୁଇସ୍କି ପିଉନୁ ଦୋଷ।
ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆବେ ଶୁଣ, 7 ଦିନ ଭିତରେ ସାତ ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ ସାତ ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆ ହବ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
ବାପା, ତମେ କାହିଁକି ଆଇଛ ଏଠିକି? ତମ ଦେହ ଭଲ ନାହିଁ। ମୋ ଭାଇ ଆସ ବାପା।
କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା।
ବାପା।
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ
ଚାଲ, ଏ ଚୈତି, ଚାଲ, ଆମେ ସମସ୍ତେ ମିଶିକି ଆରାମରେ ଶୋଇଯିବା।
ଏଇ, ତମେ ଏମିତି କଥା କାହିଁ କରି ଦଉଛ କହିଲ?
ଚାଲ।
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ତାର ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବନି?
କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି, ପିଠା, ମିଠା ଆସୁଥିବ। ଆମ ବାପା ପାଇଁ ଆମେ ଖାଇବାକୁ ମାଗିବାକୁ ଯିବା। ମନା କରିବେନି, ଦେବେ। ଆଜିକାଲି ଯୁଗର ଖାଇବାକୁ ଗୋଟେ କିଏ ନ ଦବ? ଆମେ ବାପାଙ୍କ କଥା କହିବା ଆଉ ବାବୁ ବାବୁଆଣୀକି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚଇତା ଚଇତିକୁ ଗୋଟେ ପିଠା ଦିଅନ୍ତୁ, ପିଠା ଦିଅନ୍ତୁ ବାବୁ ବାବୁଆଣୀ।
ଏ ବାପା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ଭୋକ ସହିପାରୁନି। ଆମେ ତାଙ୍କ ପାଇଁ ମୁଠାଏ ଖାଇବାକୁ ମାଗିବାକୁ ଆଇଛୁ। ଦୟାକରି।
ବଡ ବାବୁ ବାବୁଆଣୀ,
ଆପଣମାନଙ୍କର ଧରମ ହବ।
ଆମକୁ ଗୋଟେ ପିଠା ଦିଅନ୍ତୁ।
ଦିଅନ୍ତୁ।
ମକର ଚାଉଳି ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ।
ବାପାଙ୍କୁ ଭୋକ ଲାଗୁଥିଲା। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ଆ ଆ ଝଟ ବାପା, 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 ବାବୁ ବାବୁଆଣୀ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି। ଏ ଚୈତି, ଆ ଆ ଝଟା, ଆ ଝଟା। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପାଙ୍କ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ ଖାଦ୍ୟ ପ୍ରତି ଛପନ ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଆଉ ଖାଇବେନି।
ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଖାଲି ହୁଳୁ ତା ଚେହେରାକୁ ଚଳି ଚଳି
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ସୁନ୍ଦର ସିନ୍ଟିଏ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଲା ଟିକିଏ ବୋଲି। ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ପ୍ରତ୍ୟେକ ରଙ୍ଗମଞ୍ଚରେ 2 ରାତି, 3 ରାତି, 4 ରାତି, 5 ରାତି ଧରି ମଞ୍ଚସ୍ଥ ହେଉଛି ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁତ ସୁନ୍ଦର ନାଟକଟିଏ ଦେଖନ୍ତୁ ଆପଣମାନେ।
ତୋ ହାତରୁ ମହାପ୍ରସାଦ ପାଇପାରିବେ।
ବାବୁ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବ ଏକ ଦେବତା ମରାଯିବ। ବ୍ରାହ୍ମଣ ତୁ ସାରା ଜୀବନ ବ୍ରାହ୍ମଣ ହେଇ ରହିଥା। ତତେ ମୋ ବାପାଙ୍କ
ତୋ ବାପା ତୋକୁ ଜନ୍ମ ଦେଇଥିଲା, ତୋ ପାଟେ ଗୋଟେ ପାଣି ଦେଇପାରିଲନି। ସତ ଦେ ତୋ ପୁଅ ପଡ଼ିଆକୁ ସତ ଦେ।
ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରି ଯାଉଛନ୍ତି ଏଇ ନାଟକରେ। ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ଆରେ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳସୀ ମକରନ୍ଦ।
ଜନମ ଜୀବନ ଅନାଦି ପରମ କାରଣ ତାହାକେ ଗଢ଼ୁଛି ଭଗନୀ ଶୂନ୍ୟସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ହେ ମାଧବ, କୃଷ୍ଣ ବୋଲି ଯାଉଥିବ।
ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏ ହେଉଛି କଳାର ମାଟି, କଳାକୁ ଭଲ ପାଉଥିବାର ମାଟି। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା।
ବଞ୍ଚି ରଖିବା ପାଇଁ ଆପଣମାନଙ୍କ ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା, ଆପଣମାନେ ସ୍ପଷ୍ଟ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ। ଏଇ ନାଟକ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ତୃତୀୟ ରଜନୀରେ ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। ବହୁ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ, ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ତୃତୀୟ ରଜନୀରେ ହା କୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ବଳିଆ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ହାକୃଷ୍ଣ ବୋଲି ଯାଉ ଯିବ ଉତ୍ସାହର ଉତ୍ସ ପାଲଟିଛି। ଯୋଉ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟିବାରେ ଲାଗିଛି, ଯୋଉ ନାଟକ ସାରା ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଆସନ୍ତାକାଲି ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ମୋ ଦର୍ଶକ ଦେବତା, ଆପଣମାନଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ଶିବାନୀ।